କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ତତ୍ପର। କଟକ ଜିଲ୍ଲାର ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର କଳାପଥର ପ୍ରାଥମିକ ସେବା ସମବାୟ ସମିତିର କାର୍ଯ୍ୟରତ ସମ୍ପାଦକ 15 ବର୍ଷ ହେବ ଗୋଟିଏ ସ୍ଥାନରେ ଥିବାରୁ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ନିଜେ ସମ୍ପାଦକ ସମିତିରୁ 9,30,000 ଟଙ୍କା ହେରଫେର କରିଥିବା ଅଡିଟ୍ ରିପୋର୍ଟରେ ପ୍ରକାଶ ପାଇଥିଲା। ଏହି ସମୟରେ ଦୀର୍ଘ 8 ବର୍ଷ ଧରି ସମିତିରେ ଅଡିଟ୍ କରାଯାଉ ନାହିଁ। ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରକାଶ ପାଇବା ପରେ ବୈଦେଶ୍ୱର ପୋଲିସ ଉପସ୍ଥିତିରେ ବାଙ୍କି ଏଆରସିଏସ୍ ତଦନ୍ତ ଚଳାଇଛନ୍ତି। ସହକାରୀ ନିବନ୍ଧକ ବାଙ୍କି କାର୍ଯ୍ୟାଳୟରେ ତଦନ୍ତ ନ କରି ଖୋଦ୍ କଳାପଥର ସେବା ସମବାୟ ସମିତି କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବା ସହିତ ସର୍ବସାଧାରଣଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବାଙ୍କି ଏଆରସିଏସ୍।
ଆମେ 4 ଜଣ ଗ୍ରୁପ କରିଥିଲୁ। ଗ୍ରୁପରେ ଆମେ 1,20,000 ଲୋନ୍ ସୁଝିଲୁ। ଲାଞ୍ଚ ମାଗିଲେ, ଲାଞ୍ଚ ନ ଦେବାରୁ ଆମ ଲୋନ୍ ପକେଇ କରି ରଖିଛନ୍ତି। ବାଙ୍କିରୁ ଲୋନ୍ ଆସୁଛନ୍ତି ସାର୍, ଆମେ ଇନକ୍ୱାରି କରିବା କଥା ବି କିଛି ବୁଝୁନାହାନ୍ତି। 5, 16, 20, 10, 28 ବାସ ଆମକୁ ଅଭିଯୋଗ କରୁଛୁ, ସେ ବି ଆମ କଥା କିଛି ଶୁଣୁନାହାନ୍ତି।
ସେମାନେ ବା ଆମେମାନେ ଯେଉଁ ଗ୍ରିଭାନ୍ସ ଦେଇଛୁ ପବ୍ଲିକ ତରଫରୁ, ସେ ପବ୍ଲିକର ଗ୍ରିଭାନ୍ସଟାକୁ ତାଙ୍କର ଅଧସ୍ତନ କର୍ମଚାରୀ ଯେଉଁମାନେ ସେକ୍ରେଟାରୀ ଅଛନ୍ତି ସେମାନଙ୍କୁ ପଚାରିବା ଅଭିଯୋଗ ବଦଳରେ ସେମାନେ ଚାଷୀ ଏବଂ ମହିଳାମାନଙ୍କୁ ପ୍ରଶ୍ନ କରୁଛନ୍ତି। ତେଣୁ ଏଠି ତାଙ୍କଠାରୁ କିଛି ଆଶା କରିବା ଆମ ପାଖେ ଧୃଷ୍ଟତା ହେବ।
ସାର୍ କେବଳ ଘଣ୍ଟ ଘୋଡ଼ାଉଛନ୍ତି, ଦୁର୍ନୀତିର ଗନ୍ତାଘର ଆଜ୍ଞା। ସେଠି ଇନକ୍ୱାରି କରାଯାଉ, ବହୁ ଚାଷୀଙ୍କର ସେଠି ଇନକ୍ୱାରି କରାଯାଉ, ପବ୍ଲିକ ବି ଇନକ୍ୱାରି କରାଯାଉ। ଦେଖନ୍ତୁ ସେ ଚାଷୀ ଯେଉଁ ସେକ୍ରେଟାରୀ ମଧ୍ୟ ଅଛନ୍ତି କେତେ ଚାଷୀଙ୍କର କାର୍ଯ୍ୟ କରୁଛନ୍ତି। ଗୋଟେ ଧାନ ମଣ୍ଡି ହେଉ, ଲୋକଙ୍କର ଗୋଟେ ଇନ୍ସୁରାନ୍ସ ହେଉ କି ଯେକୌଣସି କାମ, ଗୋଟେ ସାଧାରଣ ସଭାଟେ ବି ହେଉ, କୌଣସି ଭିତରେ ନୁହଁ, କେବଳ ଦଳା ଭିତରେ କାମ ଚାଲିଛି। ଏବେ ବି ସମ୍ପାଦକ କରୁଛନ୍ତି।
ଦୁର୍ନୀତି ନାହିଁ, ଦୁର୍ନୀତି ବୋଲି ପ୍ରମାଣ ହେଇନି। ଆମେ କେମିତି କହିବା ଦୁର୍ନୀତି? ଅଭିଯୋଗ ହେଇଛି, ବର୍ତ୍ତମାନ ଚାଲିଛି। ଡିଲେ ହେଉଛି କ'ଣ, ମାନେ ଯେତେ ଆସିଥିଲା ବର୍ତ୍ତମାନ ଅଭିଯୋଗ, ତାଙ୍କର କ'ଣ ଋଣ ପାଇବା ପାଇଁ ଡିଲେ ହେଉଛି। ଆଗରୁ ଚାଲିଥିଲା ଯେଉଁ ସିଷ୍ଟମ, ଏଗ୍ରିକଲଚର ଯେଉଁ ଦବା କଥା କିଷାନ କାର୍ଡ଼, ଯେଉଁ ତାଙ୍କ କାର୍ଡ଼ଟା, ସେଇ ଜିନିଷ ଆସିବା ଡିଲେ ଯୋଗୁଁ ଡେରି ହେଇଛି। ଅନ୍ୟ ଆଉ କିଏ କାହାର ଖାଇଛି ନେଇଛି ସେଇଟା ହେଉଛି ଗୋଟେ ଅଭିଯୋଗ ଆସିଛି 10,000 ଟଙ୍କାର କଥା। ସେ 10,000 ଟଙ୍କା ନଥିଲା, ମୁଁ ସେ 10,000 ଟଙ୍କା କାଗଜପତ୍ର କାଟିଲା ପରେ ଜଣାପଡ଼ିବ ଜିନିଷ।